ଚନ୍ଦ୍ରକୁ ରାହୁ ଗ୍ରାସ କଲା ଭଳିଆ ଗୋଟେ ସରକାର ବଦଳିଗଲା। ଯିଏ ସରକାରରେ ଗଲେ, ଆମ ଦଳ, ଆପଣମାନଙ୍କ ଦଳ, ଆମେ ଭାବିନଥିଲୁ ସରକାର ଆସିବନି। ଯିଏ ସରକାରରେ ବସିଲେ ସିଏ ଜାଣିନଥିଲେ ଯେ ସେ ସରକାରକୁ ଆସିବ। ଏଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା। ଏ ପବ୍ଲିକ ମିଟିଂ, ଏ ଆମ ଦଳୀୟ ବୈଠକ ନୁହେଁ। ବହୁ ସଂଖ୍ୟାରେ ଆପଣମାନେ ଜନସମ୍ପର୍କ ପଦଯାତ୍ରାରେ ଆସିଛନ୍ତି। ଏ ଗୋଟେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ଭଳିଆ। ଆମର ପ୍ରମୁଖ ଲୋକେ, ବ୍ୟବସାୟୀ ଭାଇମାନେ, ଯେଉଁମାନେ ଏ ବଜାରରେ ଅଛନ୍ତି, ସମସ୍ତେ ଏ କଥା ଶୁଣୁଛନ୍ତି। ଏମାନେ ଆପଣଙ୍କର କହୁଛନ୍ତି, ବର୍ତ୍ତମାନ ସରକାରଟା ବଦଳିଲା ପରେ, ମୁଁ ଓଡ଼ିଶା କଥା ପରେ କହିବି, ବାଙ୍କିରେ ଗୋଟେ ଅଦ୍ଭୁତ ପରିସ୍ଥିତି ହେଇଛି। 11ଟା ଏମଏଲଏ ଛିଡ଼ା ହେଇଥିଲେ ପ୍ରାର୍ଥୀ ଭାବରେ। ଆପଣମାନଙ୍କ ପରିଶ୍ରମରୁ, ବାଙ୍କି ଜନଗଣଙ୍କ ଆଶୀର୍ବାଦରୁ, ମା ଚର୍ଚ୍ଚିକାଙ୍କ କରୁଣାରୁ ଆପଣଙ୍କ ପ୍ରାର୍ଥୀଟି ଏମଏଲଏ ହେଲା। ଯେହେତୁ ଓଡ଼ିଶାବାସୀ ସରକାର ପରିବର୍ତ୍ତନକୁ ସ୍ୱୀକାର କରୁଛନ୍ତି, ବାଙ୍କିର ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ଆଜି ପର୍ଯ୍ୟନ୍ତ ଏଇ ଯୋଉ ରାଜନୈତିକ ଚିତ୍ର ତାକୁ ଗ୍ରହଣ କରି ଆପଣମାନଙ୍କ କଥା, ବିଧାୟକ ଏବଂ ଚେୟାରମ୍ୟାନ, ସରପଞ୍ଚ ମାନଙ୍କ କଥାରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ମାହାଳିଆ ମୁକୁନ୍ଦ ଦେବ ମାନେ ଯୋଉ 11ଟା ଲୋକ ହାରିଗଲେ, ତା ଭିତରୁ ଜଣେ ଅଧେ ଲୋକ ସିଏ କହୁଛନ୍ତି, ଆମର ସରକାର ଆସିଛି, ଆମେ ହଉଛୁ ମୁଣ୍ଡି। ସେ ମୁଣ୍ଡି, ସେ ମୁଣ୍ଡି, ସେ କିଏ? ସେ ଭାଇ ମୁଣ୍ଡି, ଭାଇ ମୁଣ୍ଡି। ବାଙ୍କିର 5 ବର୍ଷ ପାଇଁ ବାଙ୍କିବାସୀ କରିଛନ୍ତି ଦେବୀ ରଞ୍ଜନ। କଣ କହିଲେ ସେମାନେ? ବାପ କହେ ପୁଅରେ, ବାଙ୍କି ଆଉ ନୁହରେ। ବାଙ୍କି କୁହେ ଆଉ ଥରେ, ପୁଣି କୁହ ଆଉ ଥରେ। ବାଙ୍କିବାସୀ କହି ଦେଖେଇଦେଲେ। ସେ କଣ କହିଲା ସନ୍ତୋଷ ଆମର? ବାଙ୍କି ଚାହେଁ ନାହିଁ ପରିବର୍ତ୍ତନ, ପୁଣି ଥରେ ଦେବୀ ରଞ୍ଜନ, ଏ ନାରା ଉଠିଲା ବାଙ୍କି। ତେଣୁ ଏ ପ୍ରଶାସନିକ କଳକୁ କବ୍ଜା କରିବା ପାଇଁ ଅଗଣତାନ୍ତ୍ରିକ ଭାବରେ ହର୍ନ ବଜାଇବେ, ଅନ୍ୟାୟ ଭାବରେ, ଅଗଣତାନ୍ତ୍ରିକ ଭାବରେ ବାଙ୍କି ପ୍ରଶାସନକୁ କବ୍ଜା କରି, ଯୋଉ କଥା ରୁଲ ଅଫ ଲରେ ନାହିଁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାହିଁ, ସେଇଭଳି ଗୋଟିଏ ବାତାବରଣ ସୃଷ୍ଟି କରିବାକୁ ବିରୋଧୀ ଦଳ ପକ୍ଷରୁ, ବିଶେଷ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ କତିପୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ସମସ୍ତେ ବି ନୁହଁ, ଭାରତୀୟ ଜନତା ପାର୍ଟିର ଏଠି ବହୁତ ଭଲ କର୍ମୀ ଆଉ ନେତା ବି ଅଛନ୍ତି। ସେମାନେ କାର୍ଯ୍ୟ ପଛରେ ନାହାନ୍ତି। ଗୁଣ୍ଡା ଗର୍ଦି ଧମକ ଚମକ ପଛରେ ସେ ବେଶ ଭଲ ଲୋକମାନେ, ସେମାନେ ଜମା ନାହାନ୍ତି। ମୁଁ ଏ କଥା ଆଉ ଅଧିକ କହିଲେ ସେମାନଙ୍କର ଖରାପ ହବ, ତେଣୁ ମୁଁ କହିବି। କିନ୍ତୁ କଥାଟା ହେଲା, ଯୋଉମାନେ ଉଡ଼ା କାଉ ଉଡ଼ି ଆସିକିରି ବାଙ୍କିର ଅସ୍ମିତା, ସ୍ୱାଭିମାନ, ବାଙ୍କିର ଜନଜୀବନକୁ ଜାଣିନାହାନ୍ତି, ସେମାନେ କହୁଛନ୍ତି ଏ ବିଡିଓ, ଏ ତହସିଲଦାର, ଏ ସବ୍ କଲେକ୍ଟର, ଏ ଆରଏନବି ଏକ୍ଜିକ୍ୟୁଟିଭ, ଆମର ସରକାର ଆସିଛି, ଆମକୁ ଦିଅ, ଆମକୁ ଦିଅ। ତମକୁ କଣ ଦେବେ? ଦେଖ, ତମକୁ ଭୋଟ ଦଉନ, ଭୋଟ ତ ଦିଅ ସବୁ। ମୁଁ ଏଇ ପ୍ରଣବ ଜାଣିକି ମୁଁ ଡାକିକିରି କହିଛି ବ୍ଲକ ପ୍ରଶାସନକୁ, ସବ୍ କଲେକ୍ଟର, କଲେକ୍ଟର, ଏମଏଲଏ ଇଲେକ୍ସନ ସରିଛି, ଆମେ ଏମଏଲଏ, ପଞ୍ଚାୟତ ସମିତି ଇଲେକ୍ସନ ହବ, ଆମେ ଯଦି ପଞ୍ଚାୟତ ସମିତି ନ ଜିତିବୁ, ଆମେ ଏଠି ଛେପ ପକେଇବାକୁ ଆସିବୁ ନାହିଁ। We believe in rule of law. ଆମେ ଯଦି ଜିତିବୁ ତାହେଲେ ଆସିବୁ, ଆମ ଅଧିକାରକୁ ସାବ୍ୟସ୍ତ। ତେଣୁ ସିଧା କଥା, ନିଶ୍ଚୟ ଜିତିବୁ, ନିଶ୍ଚୟ ଜିତିବୁ। ମୁଁ ଜାଣିଛି, ସେଇଥିପାଇଁ ମୁଁ କହିଲି, ମୁଁ ଜାଣିଛି ମୋ ଶକ୍ତିକୁ। ଏଇ ଅବସ୍ଥା ଭିତରେ ବାଙ୍କିରେ ବିଜୁ ଜନତା ଦଳ ଚାହେଁ ରୁଲ ଅଫ ଲ। ଆମର ପୁଷ୍ପଲତା ସାମନ୍ତ, ଇଏ ହେଲେ ଚେୟାରପର୍ସନ, ଡ୍ୟୁଲି ଇଲେକ୍ଟେଡ ଚେୟାରପର୍ସନ। ମାଣିକ ସାହୁ ଏନ୍ଏସିର ଚେୟାରପର୍ସନ। ପ୍ରଣବ ବାବୁ ହେଲେ ଆମର ନିର୍ବାଚିତ ଚେୟାରମ୍ୟାନ ଅଫ ଡମ୍ପଡ଼ା।